ପୂଜ୍ୟ ଗୁରୁଜୀ ଓ ଗୁରୁମାଙ୍କୁ ମୋର ପ୍ରଣାମ ଓ ମୋ ସବୁ ଛୋଟ ବଡ଼ ଭାଇ ଭଉଣୀଙ୍କୁ ଶୁଭେଚ୍ଛା। ଆମେ ପ୍ରତ୍ୟେକ ବର୍ଷ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ସ୍କୁଲରେ ସମସ୍ତେ ଏକାଠି ହୋଇ ପାଳନ କରୁ, କିନ୍ତୁ ଏ ବର୍ଷ କୋଭିଡ ଯୋଗୁଁ ଆମେ ନିଜେ ଘରେ ପାଳନ କରୁଛେ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି। ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ତାଙ୍କ ମାଆଙ୍କ ନାମ ଥିଲା ସ୍ୱରୂପା ରାଣୀ। ସେ 1907ରେ ବିଲାତକୁ ପଢ଼ିବାକୁ ଗଲେ ଓ 1912ରେ ବାରିଷ୍ଟର ପାସ୍ କଲେ। ଗାନ୍ଧିଜୀଙ୍କୁ ସେ ପ୍ରଥମେ 1916ରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। 1922ରେ ଭାରତ ଜାତୀୟ କଂଗ୍ରେସର ସମ୍ପାଦକ ସଭାପତି ନିର୍ବାଚିତ ହେଲା। ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ପତ୍ନୀ ବି ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଭାବୁଥିଲେ ଯେ ଶିଶୁମାନେ ହେଉଛନ୍ତି ଏ ଦେଶର ଗୌରବ। ସେଥିପାଇଁ ସେ ତାଙ୍କ ନିଜ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରିବାକୁ କହିଥିଲେ। ସେ 1964 ମସିହା ମେ ମାସ 27 ତାରିଖ ଦିନ ଏ ସଂସାରରୁ ବିଦାୟ ନେଇଥିଲେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।